ଏତେ ନିବୁଜ ଜାଗା, ଇଏ ଜାଗାରେ ଇକୋ ଆସୁଛି। ହ୍ୟାଲୋ କହିଲା ବେଳକୁ ଅଲଗା ହ୍ୟାଲୋ ଶୁଭୁଥିବ ଆପଣଙ୍କୁ। ହ୍ୟାଲୋ କଥା ବାଡ଼ିକି ରିଟର୍ନ ଆସୁଛି ଏ ଜାଗାରେ। ଏଇଟା ଗୁମ୍ଫା ଟାଇପ୍ର କରିଛନ୍ତି, କିନ୍ତୁ ଗୁମ୍ଫା ନୁହଁ, ଇଏ ଗୁମ୍ଫା ଟାଇପ୍ର ଅଛି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ତ ଆଜି ଗୋଟେ ନୂଆ ଜାଗା ବୁଲିବାକୁ ଆସିଛୁ ଆମେ। ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଲଙ୍ଗଳ ସିଆଳ। ଏ ଯେଉଁ ପାହାଡ଼ ଦେଖୁଛନ୍ତି, ଏ ଯେଉଁ ପାହାଚ ଯାଇଛି ପାହାଡ଼କୁ ଦେଖୁଛନ୍ତି, ଇଏ ହେଉଛି ଲଙ୍ଗଳ ସିଅଳ ପାହାଡ଼। ତ ପୁରାଣରେ କଥା ଅଛି ଯେ ଏଠି ଭୀମ ଲଙ୍ଗଳରେ ଆସିକିନା ଚୋଟ ମାରିଥିଲେ ଏଇ ପାହାଡ଼କୁ, ଦିଫାଳ ପାହାଡ଼ ହେଇଯାଇଥିଲା। ସେ ଜାଗା ସ୍ୱତନ୍ତ୍ର ଅଛି, ଆପଣଙ୍କୁ ଯାଇକି ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ଇଏ ଯେଉଁ ପାହାଡ଼ ଦେଖୁଛନ୍ତି, ଏ ପାହାଡ଼ର ଆର ପାଖରେ ସେ ଜାଗା। ତ ଟୋଟାଲି ଆପଣଙ୍କୁ ଦେଖାଉଛି ଲୋକେସନ୍। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଜଣେ ବାବାଙ୍କର ସମାଧି ଅଛି। ଏ ବାବା ଏଇଠୁ ଆଗରୁ ରହୁଥିଲେ। ତ ଏଇ ବାବା ଗଲା ପରେ ଏ ଜାଗାରେ ଆଉ କେହି ରହୁନାହାନ୍ତି କି ରହି ବି ପାରୁନାହାନ୍ତି ଏ ଜାଗାରେ। ତ ଦେଖିପାରୁଥିବେ, ଏଠି ଆଉ ଦୁଇଟା ବି ସମାଧି ଅଛି। ଏଠି ଆଉ ଦୁଇ ଜଣ ବାବା ସମାଧି ବି ନେଇଥିଲେ। ଏଠି ଦେଖିପାରୁଥିବେ, ଏଠି ଆଉ ଗୋଟେ ମନ୍ଦିର ଅଛି ଏ ଜାଗାରେ। ତ ବରଗଛ ପାଖରେ, ଗୋଟେ ବିଶାଳ ବଡ଼ ବରଗଛ ପାଖରେ ମନ୍ଦିର ଅଛି। ତ ତା ସାଇଡ଼ରେ ଗୋଟେ ପୋଖରୀ ନୂଆ କରାଯାଇଛି ଏ ପୋଖରୀକୁ। ତ ଆମେ ଆସିଲୁ ଏଇ ରାସ୍ତା ଦେଇକି ଆମେ ଆସିଲୁ। ବର୍ତ୍ତମାନ ଆମେ ଯେତିକି ଶୁଣିବାକୁ ପାଇଲୁ ଏଇ ଗାଁ ଲୋକଙ୍କ ଠାରୁ, ଏଠି ଜଣେ ବାବା ରହୁଥିଲେ ଆଉ ମାତା ବି ରହୁଥିଲେ ଜଣେ। ତ ବାବାଙ୍କ ସମାଧି ସେଠି ହେଇଛି। ଆପଣଙ୍କୁ ଫାଷ୍ଟରୁ ବି ଦେଖିଥିଲି, ସେଠି ସମାଧି ଆଗରୁ ହେଇଛି। ତ ଏଠି ଯେଉଁ ମାତା ରହୁଥିଲେ, ତାଙ୍କରି ଅନୁଦାନରେ ଏଇ ପାହାଚ ତିଆରି ହେଇଛି। ଆପଣ ଦେଖିପାରୁଥିବେ, ସେ ନିଜ ହାତରେ ଏଇ ପାହାଚକୁ ବନେଇଥିଲେ। ଆଉ ଇଏ ବହୁତ ପୁରୁଣା ହେଇଗଲାଣି ପାହାଚ। ଏଇ ରାସ୍ତା ଦେଖୁଛନ୍ତି, ପୁରା ଟୋଟାଲି ପୁରା ଜଙ୍ଗଲ ହେଇଯାଇଛି ଏରିଆ। ଏଠି ଆଗରୁ ବି ଅଛି, ଏଠି ସାପ ବି ରୁହନ୍ତି। ଆପଣ ଜାଣିଥିବେ, ଯେଉଁ ବଡ଼ ଜନ୍ତୁ ନାଗ ନାଗୁଣୀ ବି ଏଠି ରୁହନ୍ତି, କାରଣ ସେଇ ବାବା ଆଉ ମାତା ରହିଲା ଟାଇମ୍ରେ ଏଠି ନାଗ ନାଗୁଣୀ ବି ରୁହନ୍ତି ଏଠି। ଆଉ ଏଇ ଜାଗା ବହୁତ ଭୟଙ୍କର ଜାଗା, ଆପଣ ଦେଖିପାରୁଥିବେ। ମୁଁ ଏଇପଟ ଦେଇକି ଆସିଥିଲି, ଏଇ ରାସ୍ତା ଦେଇକି ମୁଁ ଆସିଥିଲି। ବର୍ତ୍ତମାନ ଆମେ ଉପରକୁ ଯିବା ଆହୁରି। ତ ଆପଣ ଏଠି ଥରେ ଆସି ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଇଏ। ଆଉ ଟିକେ ପାହାଡ଼ ଉପରେ ଜାଗା ଅଛି। ତ ମୋ ପଛରେ ଜଣେ ଭାଇ ଆସୁଛନ୍ତି ବି ମୋ ସାଙ୍ଗରେ, ଆମେ ଦୁଇ ଜଣ ଆସୁଛୁ। ତ ଏଇଠି ବହୁତ ସୁନ୍ଦର ଜାଗା ଏଇଟା, ଆପଣ ଦେଖେଇ ଦେଉଛି, ଦେଖନ୍ତୁ ଏଇପଟେ। ଏଇଟା ସ୍ୱତନ୍ତ୍ର ପାହାଡ଼ ଥିଲା, ଟୋଟାଲି କମ୍ପ୍ଲିଟଲି ପାହାଡ଼ ଥିଲା ଏ ଜାଗା। ପୁରାଣରେ କଥା ଅଛି, ଭୀମ ସେଇ ଜାଗାକୁ ତା ଲଙ୍ଗଳରେ ହାଣିଥିଲେ ବୋଲି, ରହିବେ ବୋଲି ଘର କରି ଜାଗାରେ। ତ ସେଥିପାଇଁ ନା ଜାଗା ନାଁ ହେଉଛି ଲଙ୍ଗଳ ସିଅଳ। ତ ଜାଗା ଆପଣ ଦେଖିପାରୁଥିବେ, ଟୋଟାଲି ଆଭେଞ୍ଚର ଜାଗା ଇଏ। ଇଏ ଯେଉଁ ଜିନିଷ ଆପଣ ଦେଖୁଛନ୍ତି ଏଇ ଜାଗାରେ, ଏଇଟା ପାହାଡ଼, ଟୋଟାଲି ସ୍ୱତନ୍ତ୍ର ପାହାଡ଼ ଏଇ ଜାଗାରେ ଥିଲା। ତ ଏଇ ଜାଗାକୁ ସେ ଲଙ୍ଗଳରେ ହାଣିଥିଲେ ବୋଲି ଏ ଜାଗା ଅଲଗା ହେଇକି ଅଛି, ଦୁଇଟା ପାହାଡ଼ ଅଲଗା ହେଇଯାଇଛି।
ଇଏ ବିଶାଳ ବଡ଼ ବଡ଼ ପଥର ଏଇ ଜାଗାରେ। ତ ମୁଁ ଏଇ ରାସ୍ତା ଦେଇକି ଆସିଲି ବର୍ତ୍ତମାନ। ତ ଏଠି ହୁଙ୍କା ଅଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଟୋଟାଲି ଜାଗା ଆପଣ ଶୁଣିପାରୁଥିବେ, ଇକୋ ଆସୁଛି ଏ ଜାଗାରେ। ଏ ଜାଗାରେ ମାନେ ଏତେ ନିବୁଜ ଜାଗା, ଇଏ ଜାଗାରେ ଇକୋ ଆସୁଛି। ହ୍ୟାଲୋ କହିଲା ବେଳକୁ ଅଲଗା ହ୍ୟାଲୋ ଶୁଭୁଥିବ ଆପଣଙ୍କୁ, ହ୍ୟାଲୋ କଥା ବାଡ଼ିକି ରିଟର୍ନ ଆସୁଛି ଏ ଜାଗାରେ। ଆଉ ଏ ବହୁତ ସୁନ୍ଦର ଜାଗା, ଆପଣ ଦେଖିପାରୁଥିବେ। ଏଇଟା ଗୁମ୍ଫା ଟାଇପ୍ର କରିଛନ୍ତି, କିନ୍ତୁ ଗୁମ୍ଫା ନୁହଁ, ଇଏ ଗୁମ୍ଫା ଟାଇପ୍ର ଅଛି, ଖୋଳିକି କରିଛନ୍ତି, କିନ୍ତୁ ଗୁମ୍ଫା ନୁହଁ। ତ ଦେଖୁଥିବେ ଜାଗାର ଲୋକେସନ୍ ଟୋଟାଲ୍ ଦେଖିପାରୁଥିବେ। ତ ଭିତରକୁ ଯିବ ସେଇ ଜାଗାରେ ଇକୋ ସାଉଣ୍ଡ ହେଉଛି, ମାନେ ହାଲୋ କହିଲେ ଇକୋ ଡବଲ କଥା ଶୁଭୁଛି ସେ ଜାଗାରେ।
ପାହାଡ଼ଟା ରହୁଛି ନା, ଚାରିପଟ ପୁରା ଘେରିକି ରହୁଛି, ଆମ କଥା ଗୁଡ଼ାକ ଇକୋ ଶୁଭୁଛି।
ତ ଏଇ ଜାଗା ଚାରିପଟ ପାହାଡ଼ ରହୁଛି ବୁଲିକିନା ପଥର, ସେଥିପାଇଁ ଇକୋ ଶୁଭୁଛି, କଥାଟା ରିଟର୍ନ ଆସୁଛି ପାଖକୁ। ତ ଏଇ ଜାଗା ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆଜି ଆସୁଛି। ତ ବଢ଼ିଆ ଜାଗା ଇଏ, ଆପଣ ଏଇ ଜାଗା ଆସନ୍ତୁ, ବୁଲିକି ଦେଖନ୍ତୁ। ତ ବର୍ତ୍ତମାନ ମୁଁ ରିଟର୍ନ କରୁଛି। ତ ବର୍ତ୍ତମାନ ଏଠି ଯାହା ଥିଲା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇଲୁ। ତ ବର୍ତ୍ତମାନ ଆମେ ଯାଉଛୁ ଏବେ ଘରକୁ। ତ ଏପଟରେ ଗୋଟେ ରାସ୍ତାଟେ ଯାଇଛି, ଏଟା ପାହାଡ଼, ପ୍ରାୟ ପାହାଡ଼ ଉପରକୁ ଯାଇଛି ଏ ରାସ୍ତାଟା। ଦେଖିପାରୁଥିବେ ଏଠି ବଡ଼ ବଡ଼ ପଥର ଏଇ ଜାଗାରେ ଅଛି। ତ ଏଇ ଜାଗା ବହୁତ ସୁନ୍ଦର ଜାଗା, ଆପଣ ଦେଖିପାରୁଥିବେ ଏ ଜାଗାରୁ। ଆପଣ ଭିଡ଼ିଓରେ ଯାହା ବି ଦେଖୁଛନ୍ତି ଏ ଜାଗାରେ, ତ ରିଏଲିରେ ବହୁତ ନ୍ୟାଚୁରାଲ୍ ଜାଗାଟା ଆଉ ବହୁତ ଆଡ଼ଭେଞ୍ଚର ଜାଗା। ଆପଣ ଆସି ଥରେ ବୁଲି ପାରିବେ, ଦେଖିପାରିବେ, ଆଉ ବହୁତ ସୁନ୍ଦର ଜାଗା ଇଏ। ତ ଆସିଲାଣି, ଆମେ ଏଇ ରାସ୍ତା ଦେଇକି ଆସିଥିଲୁ, ତ ଅଲଗା ପଟେ ରାସ୍ତା ଆସିବାକୁ ନାହିଁ, ସେ ଏଇପଟେ ହିଁ ଯିବାକୁ ପଡ଼ିବ। ଆଉ ବହୁତ ବଢ଼ିଆ ଜାଗା ଇଏ, ଆପଣ ଥରେ ଆସନ୍ତୁ, ଏ ଜାଗା ବୁଲନ୍ତୁ, ଦେଖନ୍ତୁ। ତ ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ ଘରକୁ। ତ ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଜବରଦସ୍ତ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ଭଲ ପାଇବା ଦେଇଥାନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍ ଆଣିକି। ତ ଫାଇନାଲି ଆମେ ପାହାଡ଼ ତଳେ ଆସି ପହଞ୍ଚିଗଲୁ। ଇଏ ଆମ ଗାଡ଼ି ଥୁଆ ହେଇଛି, ଏବେ ଯିବୁ ଘରକୁ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।